ବେଟା ଯେଉଁ ଆସିଲେ ନା, ୱାସିଂ ମେସିନ୍ ଉପରେ ମୁଁ କପଡ଼ା ଦେଖାଉଛି, ଦେଖନ୍ତୁ। ଆକୁ ବି ମୁଁ ରାତିରେ ଧୋଇକି ମାନେ ତାକୁ ସ୍ପିନ୍ କରିକି ରଖିଦେବି, ତ ସକାଳେ ଜଲ୍ଦି ହେଇଯିବ। ତ କାହିଁକି ନା ଛୋଟ ଛୁଆ ସାଙ୍ଗରେ ନା ଆଉ କେତେବେଳେ ବ୍ରେକଫାଷ୍ଟ ବନେଇ ପାରୁଥିବି, ନ ବନେଇ ପାରୁଥିବି, ସେଥିପାଇଁ ମାନେ 90% ମୁଁ ଯୋଗାଡ଼ କରିଦିଏ। ନହେଲେ ଏମିତି ମଟର ଆଳୁ ଘୁଗୁନି ଫୁଗୁନି ବନେଇଲେ, ଆଳୁଦମ ବନେଇଲେ ଟିକେ ଅଧିକା କରି ବନେଇଦିଏ। ସକାଳେ ରୁଟି ହଉ, ପରଟା ହଉ କି ଦୋସା ହଉ, ଇଏ ମାନେ ଚକୁଳି ଯାହା ବି ବନାଏ, ମାନେ ବନେଇକି ଖାଇଦେଉ। ଆଉ ଏବେ ଦେଖନ୍ତୁ, ଆଳୁ କାଟିକି ଦେଇଦେଉଛି। ସକାଳ ପାଇଁ ବି ଅଧିକା କି ବନେଇ ଦେଇଛି। ମଟର ବି ଟିକେ ଅଧିକା କି ପାଣିରେ ପକେଇଥିଲି, କାରଣ ଇଟଲି ବନେଇବି। ଇଟଲି ସାଙ୍ଗରେ ଘୁଗୁନିଟା ତ ବହୁତ ଭଲ ଲାଗେ। ଆମର ନା ଇଟଲି ସାଙ୍ଗରେ ଘୁଗୁନି ବହୁତ ମାନେ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି ଚଟଣିଠୁ। ତ ଘୁଗୁନି ହେଲେ ଜିନ୍ଦାବାଦ, ଘୁଗୁନି ହେଲେ ସମସ୍ତଙ୍କୁ ବହୁତ ପସନ୍ଦ। ତ ଏବେ ବାସ୍ ଏଇଟାକୁ ସିଟି ମାରେ, ଲୁଣ ପକେଇବାକୁ ଭୁଲିଗଲି। ଆଜି ବହୁତ ଖୁସି ଅଛି। ଏବେ ଜଷ୍ଟ ଚା ପିଇ ସାରିଲା ପରେ ନା ମୁଁ ତାଙ୍କ ଚ୍ୟାନେଲ୍ ନା ସବୁବେଳେ ଦେଖେ। ପୁଅ ଏବେ RMS ଆଉ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଦେଇଥିଲା, ତ RMSର ତ ରେଜଲ୍ଟ ବାହାରି ଆସିଛି, ପୁଅ କ୍ୱାଲିଫାଇ ହେଇଯାଇଛି। ତ ସେ ସେଥିପାଇଁ ହଷ୍ଟେଲ ଯାଇଥିଲା ନା, ତାପରେ ବାଟରେ ମାନେ ହଁ, ଦିଲ୍ଲୀ ପାଖାପାଖି ହେଇଛନ୍ତି, ତ ରେଜଲ୍ଟ ଆସିଗଲା। ସେଥିପାଇଁ ଫେର ପୁଅକୁ ରିଟର୍ନ ଆଣିକି ଆସିବା ପାଇଁ ପଡ଼ିଲା। ସ୍କୁଲ ଗଲେ, ତାଙ୍କ ସ୍କୁଲ ଯାଇକି ଫେର ସେଠୁ ରିଟର୍ନ ଆସିଲେ, କାରଣ ଫେବୃଆରୀ 23 ତାରିଖ ତାର ଇଣ୍ଟରଭ୍ୟୁ ଅଛି, ବାଙ୍ଗାଲୋରରେ ଅଛି ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ପାଇଁ ନେଇକି ଯିବେ। ତ ଇଣ୍ଟରଭ୍ୟୁ ପାଇଁ ତ ଆଗରୁ ଟିକେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ୟୁଟ୍ୟୁବରୁ ଗୋଟେ ଚ୍ୟାନେଲ୍ ଦେଖୁଥିଲି ନା, ଦ ଜୟ ଆଣିକି ଦେଲା। ଜୟକୁ ମୁଁ ବିସ୍କିଟ୍ ଆଉ ପାଣି ଦେଇ ଦେଇଥିଲି। ଜୟ ତା ନିଜ ହାତରେ ଖାଇଦିଏ, ଆଉ ଭାତ ହେଲେ ନା ମୁଁ ଖୁଆଏ। ହଁ, ହେଲା ହେଲା, ବାସ୍ ହେଇଗଲା, ଚାଲ। ହଁ, ହେଇଗଲା, ଚାଲ। ବୋଲିକିନା ଗୋଟେ ଚ୍ୟାନେଲ୍ ଅଛି, ମୋତେ ବହୁତ ଭଲ ଲାଗେ ସେ ସାର୍ଙ୍କ କ୍ଲାସେସ୍। ତ ତାଙ୍କୁ ମେସେଜ ଦେଇଛି, ତାଙ୍କର କ୍ଲାସ୍ ଷ୍ଟାର୍ଟ ହେବ ବୁଧବାର ପାଖରୁ। ତ କେମିତି କ'ଣ ହେବ ସେ ଜଣେଇବେ, କଲ୍ କରିକି ଆସିବେ। କାହିଁକିନା ଇଣ୍ଟରଭ୍ୟୁରେ ନା 20 ମାର୍କର ମାନେ ଇଣ୍ଟରଭ୍ୟୁ ନେବେ, 20 ମାର୍କ ଇଣ୍ଟରଭ୍ୟୁ ନେବେ, ତାପରେ ଯାଇକି ମେଡ଼ିକାଲ ଟେଷ୍ଟ ହେବ। ଭଗବାନଙ୍କର ଆଶୀର୍ବାଦ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ ପୁଅ ଯେମିତି ସକ୍ସେସ୍ ହଉ। ଆଉ ମୁଁ ଖୁସି ମାନେ ହେଉଛି, ମାନେ ଭିତରୁ ଖୁସି ହେଉଛି, ଫେର ଟିକେ ମାନେ ବେକ୍ କରିଯାଉଛି, ମାନେ ଖୁସିଟା ମୁଁ ଆଉ ମାନେ ପରିପ୍ରକାଶ କରିପାରୁନି ଫ୍ରେଣ୍ଡସ୍। କାହିଁକିନା ଆର ବର୍ଷ ବି ଦେଇଥିଲା, ଆର ବର୍ଷ କ'ଣ ହେଲା କି ୱେଟିଂରେ ରହିଗଲା। ୱେଟିଂରେ ରହିଗଲା ଯେତେବେଳେ ୱେଟିଂଟା ଆଉ କ୍ଲିଅର୍ ହେଲାନି। ଫେର ଏଇ ବର୍ଷ ଦେଲା RMS ସୈନିକ ସ୍କୁଲର ତ ରେଜଲ୍ଟ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି, ଏଥିରେ ବହୁତ ପ୍ରୋସିଜିଅର ବାକି ଅଛି, ବହୁତ ପ୍ରୋସେସ୍। ଆଉ ତାର OMR ସିଟ୍ଟା ବି ଆସିଯାଇଛି, ଆମେ ଚେକ୍ କରିକି ସବମିଟ୍ କରିଦେଇଛୁ। 15 ତାରିଖ ତାର ଲାଷ୍ଟ ଡେଟ୍ ଅଛି। ଯଦି ଆପଣମାନଙ୍କ ଭିତରେ ମାନେ କେହି ବି ଫ୍ରେଣ୍ଡସ୍, ମାନେ କୋଇ ବି ପ୍ୟାରେଣ୍ଟସ୍ ତାଙ୍କର ଛୁଆମାନଙ୍କ ପାଇଁ ଇଣ୍ଟରେଷ୍ଟେଡ୍ RMS entrance ଦେବା ପାଇଁ ସୈନିକ ସ୍କୁଲ ୟା ଗୁରୁକୁଳ କୁରୁକ୍ଷେତ୍ର ପାଇଁ, କିଛି ବି ଆପଣମାନେ ମାନେ ତା ବିଷୟରେ ଡାଟା ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନା କମେଣ୍ଟସ୍ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍ ଯାହା ବି ଅଛି କ୍ଲିୟର କରିଦେବି। କାରଣ 2-3 ବର୍ଷର ଏକ୍ସପିରିଏନ୍ସ ମୋର ହେଇଗଲାଣି, ମାନେ ଯାହା ବି ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣେଇବି, ଏକ୍ସଟ୍ରା କିଛି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଏବେ ମଟର ଆଳୁ ସିଝେଇବା ପାଇଁ ବସେଇଦେଲି। ତ ଚାଲନ୍ତୁ ସିଆଡ଼େ ଏବେ ନା ମସଲାଟା ବାଟିଦେବି। ମସଲା ବାଟି ଦେଇକି ତାପରେ ଯାଇକି ଯେଉଁ ଇଟଲି ପାଇଁ ବେଟରଟା ରେଡ଼ି କରିବା। ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ତ ଏବେ ନା ଆଳୁକୁ ଟିକେ ମସଲା ସହିତ କଷିଦେବା, କାରଣ ମୁଁ ଯେତେବେଳେ ଘୁଗୁନି ବନାଏ ମୁଁ ଆଳୁକୁ ନା ହାତରେ ଏମିତି କ୍ରସ୍ କରିକି ପକେଇଦିଏ। ଆଳୁକୁ ଏମିତି ହାତରେ କ୍ରସ୍ କରିକି ପକେଇଲେ କ'ଣ ହୁଏ କି ଯେଉଁ ଘୁଗୁନିଟା ବନେଇବା ସେ ଝୋଳଟା ଟିକେ ମାନେ ମୋଟା ହୁଏ, ଗ୍ରେଭିଟା ଟିକେ ମୋଟା ହେଇଯିବ ଆଉ ଭଲ ଲାଗେ ବି ଖାଇବା ପାଇଁ।
ଆଉ ମଟରଟା ବି ଦେଖନ୍ତୁ, ଯେତିକି ସିଝେଇବା ଦରକାର ସିଝେଇ ଦେଇଛି। ଆଳୁକୁ ପୁରା ମୁଁ ଏମିତି ହାତରେ କ୍ରସ୍ କରିକି ପକେଇଦେବି। ଏମିତି ନା ଆଳୁ କଷା ପୁରୀ ସହିତ, ପରଟା ସହିତ ବି ଭଲ ଲାଗିବ, ଆଉ ନହେଲେ ଆଳୁ ଚପ୍ ବି ବନେଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ମୁଁ ମଟରଟା ପକେଇଦେବି। ଧଣିଆ ପତ୍ର ଆମର ସବୁ କିଛି ପକେଇ ଦେଇଛି, ଯାହା ବି ଇଏ ସବୁ କିଛି। ଧଣିଆ ପତ୍ର ପକେଇ ଦେଇଥିଲି ଆଉ ଗରମ ମସଲା ବି ପକେଇ ଦେଇଥିଲି। ବାସ୍, ଆଉ କିଛି ତ ସ୍ପାଇସି ମୁଁ ଆଉ କିଛି ବି ଏଡ଼୍ କରେନି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବେଟରଟା ବାଟିକି ରଖିଦେଲି। ଆଉ ହଜବେଣ୍ଡ ଏଠି ନା ୱାସିଂ ମେସିନ୍ ଲଗାଉଛନ୍ତି, ଇଏ ଦେଖନ୍ତୁ।
ମୁଁ ଖୋଜୁଛି।
କାହିଁ ବହୁତ ସାରା କପଡ଼ା ନା, ଆଉ ରାତିରେ ଯଦି ୱାଶ୍ କରି ରଖିଦେଉଛେ ନା, ସକାଳୁ ସକାଳୁ ନେଇକି ଶୁଖେଇଦେବେ ତ ଜଲ୍ଦି ଶୁଖିଯିବ। ଏବେ ବି ଖରା ବହୁତ ଟାଣ ହେଉଛି, କିନ୍ତୁ ଏବେ ଚଲେଇଦେଲେ ବି ଠିକ୍। କାଲି କରେଣ୍ଟ ରହିବ ନ ରହିବ, ଫେର ହଇରାଣ ହେବା। ଏବେ ମଝିରେ ଏବେ ଏମିତି ପ୍ରୋବ୍ଲେମ୍ ହେଇଥିଲା। ଆଉ ଟିକେ ୱାସିଂ ମେସିନ୍ଟା ଟାଣି ଆଣ। ତ ଏବେ ରୁଟି ବନା ସରିଗଲାଣି, ଆଉ ଗୋଟେ ରୁଟି ଅଛି ବାସ୍। ଇଏ ଦେଖନ୍ତୁ, ଆଉ ତରକାରୀ ହେଇଯାଇଛି। ବାସ୍, ରୁଟି ସେକିଦେବି, ଏବେ ଖାଇବାକୁ ଦେଇଦେବି। ଏବେ ଆପଣମାନଙ୍କୁ ନା ଘଁ ଘଁ ଆବାଜ ଆସୁଥିବ। ୱାସିଂ ମେସିନ୍ ହଜବେଣ୍ଡ ଲଗେଇଦେଲେ, ମୁଁ ବାର ବାର ଯାଇକି ପାଣି ଚେଞ୍ଜ କରିକି ଆସୁଛି। ବାସ୍, ଇଏ ସରିଗଲା। ଏବେ ଆମେ ଡିନର୍ କରିବା। ଆଉ ମୁଁ ଭାବୁଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, ତ କାଲି ପର୍ଯ୍ୟନ୍ତ ମୋତେ ଲାଗୁଛି ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ହେବ। ଏବେ ଜଷ୍ଟ ମୁଁ ଏଣ୍ଡ କରିଦେବି, ମୁଁ ବି ଟାୟାର୍ଡ଼ ହେଇଗଲିଣି। ବାସ୍, ଏବେ ଖାଇବା ପିଇବା ପାଇଁ ଦେବି। ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ଦେଖନ୍ତୁ ରୁଟିଟା ଜଳିଗଲା। ମୁଁ ସେଥିପାଇଁ ନା ମାନେ ରୁଟି ଫୁଟି ସେକିଲା ବେଳେ, କାମ କଲାବେଳେ ଜମା ବି କଥା ହୁଏନି। ଆଉ କ'ଣ ସେକିବି ଏ ରୁଟିଟାକୁ? ଯାଉଛି ରଖିଦେବି। ଏଇଟା ମୁଁ ଖାଇବି, ପୋଡ଼ା ରୁଟି କାହାକୁ ଦେବିନି, ଆଉ ସମସ୍ତେ କେଁ କେଁ ହେବେ। ତ କାମ କଲାବେଳେ ମୁଁ ଜମା ବି କଥା ହୁଏନି। ମୋର ଏମିତି କାମ ସବୁ ଗଡ଼ବଡ଼ ହେଇଯାଏ। ତରକାରୀ ବାଢ଼ି ଦେଇଛି, ହଟକେସ୍ରେ ରୁଟି ତ ମୁଁ ନା ଏମିତି ଖୋଲା କରିକି ଦିଏନି। ଯେତେବେଳେ ଯିଏ ଯେତିକିଟା ଖାଇବ ସେ ତାଙ୍କର ନିଜେ ନିଜେ ଖୋଲିକି ନେବେ। ଆଉ ଏଇଟା ନା ଗେଲୁର ସାଙ୍ଗ, ମାନେ ଓମ୍ର ସାଙ୍ଗର ମାମା ଓମ୍କୁ ଗିଫ୍ଟ କରିଛନ୍ତି, ଆସିଲା ବେଳେ ଦେଇଛନ୍ତି। ତ ଦେଖିବା କାଲକାଟା ରସଗୋଲା। ଏ ହେ, ଗୋଟେ ରସଗୋଲାଟା ନା କଣା ହେଇଗଲା, ଏ ପୁରା ଲାଗିକି ରହିଛି, ପୁରା ଭିଡ଼ି ହେଇକି ରହିଛି। ଏ ଦେଖନ୍ତୁ, ପୁରା ଜାମ୍ ହେଇକି ରହିଛି। ନିଜେ ଖାଇବ ତମେ, ଜୟ କହୁଛି ନିଜେ ଖାଇବ, ହାତରେ ଉଠେଇବାକୁ ପଡ଼ିବ ଆକୁ।
ଖାଇବି।
ନା ନା, ଏବେ ନୁହେଁ, ଦେବି, ପ୍ଲେଟ୍ରେ ଦେବି ବାବା।
ପେଜ ପେଜ।
ରୁହ, ଏଇଟା ହାତରେ କାଢ଼ିବାକୁ ପଡ଼ିବ।
ତମେ କହିବ ପେଜ।
आप हटकेस लो, आप हटकेस ପକଡ଼ो। ଚାଲ, ମୁଁ ଏଇଟା ନେଇକି ଯାଉଛି, ଚାଲ।
ମୁଁ ଖାଇବୁ।
ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ରାତିର ଡିନର୍ କରିବା।
ମୁଁ ଖାଇବୁ।
ଉଠ ଉଠ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ନିଅ, ଧନ୍ୟ।
ମୁଁ ଖାଇମୁ, ଦିଅ।
ରୁହ ଟିକେ, ରୁହ।
ମୁଁ ଖାଇମୁ।